Hello, thanks for clicking and welcome back to NV Fitness. ଆଜି ଆମେ କରୁଛେ ଚେଷ୍ଟ ୱାର୍କଆଉଟ୍। ଘରେ ରହିକି ସିମ୍ପଲ୍ ଡମ୍ବେଲ୍ର ହେଲ୍ପ ନେଇକି ଆମେ ଚେଷ୍ଟର ୱାର୍କଆଉଟ୍ କରୁଛେ। ଯେଉଁମାନଙ୍କ ପାଖରେ ଡମ୍ବେଲ୍ସ ନାହିଁ, ସେମାନେ କେବଳ ପୁଷଅପ୍ରେ ବି ଚେଷ୍ଟର କମ୍ପ୍ଲିଟ୍ ଏକ୍ସରସାଇଜ୍ କରିପାରିବେ। ଚେଷ୍ଟର କମ୍ପ୍ଲିଟ୍ ଗ୍ରୋଥ୍ ହୁଏ ପୁଷଅପ୍ରେ। ସବୁଠୁ ବେସିକ୍, ସବୁଠୁ ସାଧାରଣ ଆଉ ସବୁଠୁ ବଢ଼ିଆ ଏକ୍ସରସାଇଜ୍ ପୁଷଅପ୍। ପୁଷଅପ୍ରେ ଆପଣଙ୍କର ଚେଷ୍ଟ ହେଇଯାଏ, ଆପଣଙ୍କର ବାଇସେପ୍ସ, ଟ୍ରାଇସେପ୍ସ, ଆର୍ମସ୍, ହାତ ବି ଷ୍ଟ୍ରଙ୍ଗ ହୁଏ ଯଦି ଆପଣ ଭେରାଇଟି ଅଫ୍ ପୁଷଅପ୍ସ କରୁଛନ୍ତି। ତ ଆମେ ଆଜି ଆରମ୍ଭ କରିବା ଏକ୍ସରସାଇଜ୍ ପୁଷଅପ୍ରୁ ଆଣ୍ଡ ଦେନ୍ ସ୍ଲୋଲି ଡମ୍ବେଲ୍ରେ ଯେଉଁ ଏକ୍ସରସାଇଜ୍ ହେଇପାରିବ ଗ୍ରାଉଣ୍ଡରେ, we will lay down on the ground and ତାପରେ ଆମେ ଡମ୍ବେଲ୍ର ଏକ୍ସରସାଇଜ୍ ଦେଖିବା। Let's start from pushup, okay? ତା ଆଗରୁ ଆପଣ ନିଶ୍ଚୟ ୱାର୍ମ ଅପ୍ କରନ୍ତୁ ଆଣ୍ଡ ତାପରେ ଏକ୍ସରସାଇଜ୍ କରନ୍ତୁ। Without warm up, don't get directly into exercise. Injury ହେଇପାରେ, ମସଲ୍ରେ ପ୍ରୋବ୍ଲେମ୍ ହେଇପାରେ ବା ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇପାରେ, ଯେମିତି ଆମେ ଆଗରୁ କହିଛେ। ତ ନିଜ ୱାର୍ମ ଅପ୍ କରନ୍ତୁ। ମୁଁ ୱାର୍ମ ଅପ୍ ଅଲରେଡ଼ି ସାରି ଦେଇଛି। We will not waste time in warming up. ଭିଡ଼ିଓର ଲେନ୍ଥ ବି ବଢ଼ିଯିବ। ତ ଆମେ ଡାଇରେକ୍ଟଲି ଷ୍ଟାର୍ଟ କରିବା ପୁଷଅପ୍ରୁ and then we'll move to the dumbbell exercises. So let's start with the push up. Take your measurements and then start push up. So ଆମେ complete ଯେତିକି ବାଟ ଚେଷ୍ଟ ତଳକୁ ଯାଇପାରିବ ଯିବା। ଏବେ ସ୍କୁଇଜ୍ ପୋଜିସନରେ ରହିଛି ଆମେ, ଚେଷ୍ଟ ସ୍କୁଇଜ୍ ହେଇକି ଅଛି, ଏଠି ପୁରା ଏକ୍ସପ୍ୟାଣ୍ଡ ହେଉଛି। 1, 2, 3। ମୁଣ୍ଡକୁ ସିଧା ରଖନ୍ତୁ ଆଗକୁ, ହେଲେ ଚେଷ୍ଟ ମ୍ୟାକ୍ସିମମ୍ ତଳକୁ ଯାଇପାରିବ। 4, 5, 6, 7, 8, 9 and 10. Okay, 10 10ଟା କାଉଣ୍ଟ କରିବା। We'll move to the next exercise. ତ ମୁଁ ତା ପାଇଁ ଦୁଇଟା ଡମ୍ବେଲ ୟୁଜ୍ କରିବି and you can come closer. Okay, ଗୋଡ଼ ଏଇଭଳିଆ ରଖିଦିଅନ୍ତୁ, ଆପଣ ଜଏଣ୍ଟ କରିପାରିବେ ବା ଟିକେ ଗ୍ୟାପ୍ ନେଇପାରିବେ। ଆଣ୍ଡ ଦେନ୍ ଡମ୍ବେଲକୁ ଆମେ ଷ୍ଟ୍ରେଟ୍ ଧରିଛେ ଏଇଭଳିଆ ସିଧା ଆଣ୍ଡ ଦେନ୍ ଏଇଠୁ ସାମ୍ନାରୁ ଆମେ ଡମ୍ବେଲକୁ ତଳକୁ ନଉଛେ, ଏକ୍ସପାଣ୍ଡ ହେଉଛି ଚେଷ୍ଟର and then up. 2, 3, 4, 5, 6, 7, 8, 9 and 10. Okay. Exercise number 3, first set ର ଯିବା। ବୁଲେଇ ଦିଅନ୍ତୁ, ହ୍ୟାମର ସେପ୍ରେ ରଖନ୍ତୁ ଡମ୍ବେଲ୍ସକୁ and then from here 1, 2, 3, 4, 5, 6, 7, 8. Okay. Exercise number 4 କୁ ଯିବା। ପୁରା ଗ୍ରାଉଣ୍ଡରେ ଟଚ୍ ହବନି, ଆମେ ଏଠୁ ପୁଲ୍ କରିବା ଆଗକୁ। 2, ଏକ୍ସପାଣ୍ଡ ହେଉଛି ଏଇ ଜାଗାରେ ଚେଷ୍ଟ। 3, 4, 5, ମୋ ହାତ ତଳେ ଲଗାଉ ନାହିଁ। 6, 7, 8, 9 and 10. Okay, ପ୍ରଥମଟା ଆମେ ଏମିତି ସାଇଡକୁ ନେଉଥିଲେ, ଏଇଟା ଓନ୍ଲି ବାହାରକୁ ନେଉଛେ, ଷ୍ଟ୍ରେଚ୍ କରୁଛେ ଚେଷ୍ଟ ମସଲକୁ ଆଣ୍ଡ ଦେନ୍ ଏଠି କ୍ଲୋଜ୍ କରୁଛେ। ଏବେ ଯିବା ଫିଫ୍ଥ ଏକ୍ସରସାଇଜକୁ। ବୋଥ୍ ହ୍ୟାଣ୍ଡକୁ ଆମେ ଆଗକୁ ପୁଲ୍ କରିକି ରଖିବା ଏଠି, ତଳେ ଲଗେଇବାନି ଗ୍ରାଉଣ୍ଡରେ ଆଣ୍ଡ ବ୍ୟାକ୍। ଓକେ, ତ ଅପର ଚେଷ୍ଟ ପାଇଁ ଏଇ ଏକ୍ସରସାଇଜଟା ପୁରା ଡମ୍ବେଲର ୱେଟ୍ରେ ଆପଣଙ୍କର ପୁରା ଚେଷ୍ଟ ଏକ୍ସପାଣ୍ଡ କରୁଛି। ଓକେ, ଟାଣି ହେଇକି ରହୁଛି ପୁରା। ତ ଏଠି ବଢ଼ିଆ ଏକ୍ସରସାଇଜ ହେଇଯାଏ ଆପଣଙ୍କର ଚେଷ୍ଟ ମସଲର। 4, 5, 6, 7 and 8. Two more, 9 and 10. Up.
ଏଇଟା ଆପଣ ଟିକେ ହେଭି ୱେଟ୍ରେ ବି କରିପାରିବେ। ଠିକ୍ ଅଛି, ଗୋଟେ ହେଭି ୱେଟ୍ ନେଲି, ହେଭି ଡମ୍ବଲ୍, ଆଣ୍ଡ ଦେନ୍ 1, ତଳେ ଲଗେଇବେନି ହାତକୁ, 2, 3, 4, 5, 6, 7 and 8. Okay, relax. ଏବେ ଆଉ ଗୋଟେ ନୂଆ ଏକ୍ସରସାଇଜକୁ ଯିବା, ଏକ୍ସରସାଇଜ ନମ୍ବର 6। ଏଥିରେ ଆପଣ ହାଫ୍ ସର୍କଲ କରୁଛନ୍ତି। ଓକେ, ପୁରା ବୁଲେଇକି ଆଣିବେ ହାତକୁ। Okay, and then back. Okay, back. Exercise number 6, stretch ହେଉଛି, ପୁରା ଷ୍ଟ୍ରେଚ୍ ହେଲା ଆଣ୍ଡ ଦେନ୍ ଏଠି pull up. Okay, 4, 5, 6, 7, 8, 9 and then 10. Okay, now the last one in the set, seventh exercise. ଏଥିରେ ଆମେ ପୁରା ରୋଟେଟ୍ କରୁଛେ, ଆଗକୁ ଆସୁଛେ, pull all the way down and then see, ହାତ ଏମିତି ରଖିକି back. Okay, 2 and then back, 3, back, 4. ଏଠି ହାତ ବୁଲି ଯାଉଛି ଦେଖନ୍ତୁ, ଆଗରୁ ଏମିତି ଆମେ କରୁଥିଲେ, ଏବେ ଏଠି ବୁଲୁଛି, and then up, 5, 6, 7, 8, 9, 10. Joint and pull back. Okay, ତ ସାତଟା ଏକ୍ସରସାଇଜ ଆମର ସରିଗଲା। ଏବେ ଆମେ ରିପିଟ୍ ଏକ୍ସରସାଇଜ କରିବା। ତା ପୂର୍ବରୁ ଆଉ ଗୋଟେ ବୋନସ୍ ଏକ୍ସରସାଇଜ। ଏଠୁ ଆପଣ ସ୍ଲୋଲି କମ୍ ଡାଉନ୍, ବ୍ୟାକ୍। ଏଇ ଲାଷ୍ଟ ସିକ୍ସଥ ଆଉ ସେଭେନ୍ଥ ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଏଇଟା କରିପାରିବେ, ଯୋଉଟା ଆମେ କରୁଥିଲେ ନ୍ୟାଚୁରାଲି ଖୋଲିକି ଷ୍ଟ୍ରେଚ୍ କରୁଥିଲେ ଆଉ ଏଠୁ ଉଠଉଥିଲେ, ବଟ୍ ସ୍ଲୋଲି ଆପଣ you can pull down and slowly up. Okay, and then this one also. ଏଟା ବୋନସ୍ ଏକ୍ସରସାଇଜ, ଏଟା ଆମେ ରିପିଟ୍ କରିବାନି, ବଟ୍ ଇନିସିଆଲି ଏଣ୍ଡୁରାନ୍ସ ଆଉ ଷ୍ଟ୍ରେଙ୍ଗଥ ପାଇଁ ଆପଣ ଆପଣଙ୍କ ଚେଷ୍ଟ ମସଲକୁ ଇନିସିଆଲି ଟ୍ରେନ୍ କରିବା ପାଇଁ ଏଇ ଦୁଇଟା ଏକ୍ସରସାଇଜ ଆପଣ କରିପାରିବେ। Fine. Then variety number 3. Okay, ଏଟା ଇନିସିଆଲି କଲେ ଆପଣଙ୍କର ହୋଲ୍ଡ କରିବାର କେପାସିଟି ବଢ଼ିବ। ଯେଉଁ ଯେତେବେଳେ ଷ୍ଟ୍ରେଚ୍ କରୁଛନ୍ତି ଆପଣ ଡମ୍ବେଲ ଦୁଇଟାକୁ, ଚେଷ୍ଟର ଏକ୍ସପାନସନ୍ ହେଉଛି, ସେତେବେଳେ ଆପଣଙ୍କୁ ପାୱାର ଆଉ ଷ୍ଟ୍ରେଙ୍ଗଥ ମିଳିବ ଏଠୁ ପୁଲ୍ କରିବା ପାଇଁ। Okay, we'll start set 2. Second ସେଟ୍କୁ ଯିବା। ପୁଷଅପ୍ରୁ ଆରମ୍ଭ କରିବା। 10 10 କାଉଣ୍ଟସ୍ କରୁଛେ ଆମେ ସବୁ ସେଟ୍ସ। ତ set number 2, we'll go to the push up. 1, 2, 3, 4, 5, 6, 7, 8, 9, 10. Okay, back to dumbbell workout. So we'll start with ଡାଇରେକ୍ଟଲି ଆମେ ଆରମ୍ଭ କରିଦେବା। Exercise number 2, 1, 2, 3, 4, 5, 6, 7, 8, 9 and 10. Change. Exercise number 3, 1, 2, 3, 4, 5, 6, 7, 8, 9 and 10. Exercise number 4, 1, 2, 3, 4, 5, 6, 7, 8, 9, 10. Exercise number 4, 1, 2, 3, 4, ground touch only, 5, 6, 7, 8, 9 and 10. Exercise number 5, 1, sorry, exercise number 6, 2, 3, 4, 5, 6, 7, 8, 9 and 10. Exercise number 7, last but not the least. 1, 2, 3, 4, 5, 6, 7, 8, 9 and 10. Okay, so that's all for today. You can repeat for 3 sets, 4 sets or 5 sets of chest workout. ଏଥିରେ ଆପଣଙ୍କର ଚେଷ୍ଟର କମ୍ପ୍ଲିଟ୍ ୱାର୍କଆଉଟ୍ ହେଇଯାଏ, ସ୍ପେଶାଲି ଦ ସେଭେନ୍ଥ ଏକ୍ସରସାଇଜ୍, ଯେଉଁଥିରେ ଆପଣ ପୁରା ହାତକୁ ପୁରା ଷ୍ଟ୍ରେଚ୍ କରି ପୁଣି ତଳେ ଜଏଣ୍ଟ କରିକି ଏମିତି ଫେରୁଛନ୍ତି। ତ ସେଭେନ୍ଥ ଏକ୍ସରସାଇଜଟା ସବୁଠୁ ବେଶୀ ଇମ୍ପାକ୍ଟ ପକାଏ ଆପଣଙ୍କ ଚେଷ୍ଟର କମ୍ପ୍ଲିଟ୍ ଗ୍ରୋଥ୍ ପାଇଁ। ଅପର ଚେଷ୍ଟ, ଲୋୟର ଚେଷ୍ଟ, ସମ୍ପୂର୍ଣ୍ଣ ଚେଷ୍ଟର ପୁରା ଗ୍ରୋଥ୍ ହୁଏ। ତା ସହିତ ପୁଷଅପ୍, ଆପଣ ବିଭିନ୍ନ ଭେରାଇଟିର ପୁଷଅପ୍ କରିପାରିବେ ଧୀରେ ଧୀରେ, ବଟ୍ ଷ୍ଟାର୍ଟ କରନ୍ତୁ ଆପଣ ବେସିକ୍ ପୁଷଅପ୍ରୁ। I hope this video is valuable for you. ଭିଡ଼ିଓକୁ ଲଗେଇକି ଆପଣ ପୁରା ଶେଷ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ। ୱାନ୍ ସେଟ୍ରୁ ଆରମ୍ଭ କରନ୍ତୁ, ଧୀରେ ଧୀରେ 2 sets, 3 sets, 4 sets ବଢ଼େଇ ବଢ଼େଇ ଚାଲନ୍ତୁ sets, and you'll get a perfect chest. ଫିଟନେସ୍ ପାଇଁ ଇନିସିଆଲି ଆମେ କରୁଛେ, ଧୀରେ ଧୀରେ ନ୍ୟାଚୁରାଲି ଆପଣଙ୍କର ଗୋଟେ ପ୍ରୋ ଲେଭେଲର ଚେଷ୍ଟ ଆପଣ ଡେଭଲପ୍ କରିପାରିବେ। ଅପର ବଡି ଆପଣଙ୍କର ପ୍ରୋ ଲେଭେଲର ଅପର ବଡି ହେଇଯିବ। Thank you so much for watching us today. ଆମେ ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଏକ୍ସରସାଇଜ୍ ଟିପ୍ସ ନେଇକି ଆସିବା, ଯେମିତି ଆପଣ ଘରେ ବସିକି ଆରାମସେ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି, ବାହାରକୁ ନ ଯାଇକି ମିନିମମ୍ ଜାଗାରେ ଆପଣ ଆପଣଙ୍କର ୱାର୍କଆଉଟ୍ ରୁଟିନ୍କୁ ମେଣ୍ଟେନ୍ କରିପାରିବେ ସବୁଦିନ। Thank you so much for watching us today. Take good care of yourself. Till next time, don't forget to subscribe to our channel, hit on the like button, and if you find this video useful, don't forget to share the video also. Take care. Bye bye.